ଗାନ୍ଧିଜୀ କହୁଛି। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମୁଁ ତୁମର ପ୍ରିୟ ଗାନ୍ଧିଜୀ କହୁଛି। ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ଯୋଗାଯୋଗର ଏକ ମାଧ୍ୟମ। ଆତ୍ମାର ଶୁଦ୍ଧି ପାଇଁ ପ୍ରାର୍ଥନା ଆବଶ୍ୟକ। ସତ୍ୟ ହିଁ ଈଶ୍ୱର, ଈଶ୍ୱର ହିଁ ସତ୍ୟ। ସତ୍ୟ ମୋର ଜୀବନ। ସତ୍ୟ ବିନା ମୁଁ ବଞ୍ଚିପାରିବି ନାହିଁ। ସତ୍ୟକୁ ଈଶ୍ୱର ରୂପେ ଜାଣିବା ପାଇଁ ଅହିଂସା ଏକମାତ୍ର ପଥ। ଅହିଂସା ପରମ ଧର୍ମ। ପ୍ରତ୍ୟେକ ମଣିଷ ସମାନ। ସବୁରି ଦେହରେ ଏକା ରକ୍ତ ମାଂସ ରହିଛି। ଆଜିର କାମ କାଲିକି ରଖନା। ଶତ୍ରୁ ହେଉ ପଛେ ତାକୁ କୋଳେଇ ନିଅ। ମଦ, ଗଞ୍ଜେଇ, ଅଫିମ ଆମ ସମାଜର କଳଙ୍କ। ବାଲ୍ୟ ବିବାହ ପ୍ରକୃତ ବିବାହ ନୁହେଁ। ମାନବ ସେବା ଅର୍ଥ ମାଧବ ସେବା। ଦଣ୍ଡ ଦେବା ଅପେକ୍ଷା କ୍ଷମା କରିବା ହେଉଛି ଶ୍ରେଷ୍ଠ ମାନବିକତା। ଭାରତ ମାତା କି ଜୟ। ଗାନ୍ଧୀଙ୍କ ତିନି ମାଙ୍କଡ଼। ଗାନ୍ଧୀଜୀ ତାଙ୍କ ସାବରମତୀ ଆଶ୍ରମରେ ତିନୋଟି ମାଙ୍କଡ଼ ମୂର୍ତ୍ତି ରଖିଥିଲେ। ପ୍ରଥମ ମାଙ୍କଡ଼ଟି ତା ଆଖିରେ ହାତ ଦେଇଥାଏ, ଆଉ ସେ କହିବାକୁ ଚାହୁଁଥାଏ, ମନ୍ଦ କଥା ଦେଖିବ ନାହିଁ। ଦ୍ୱିତୀୟ ମାଙ୍କଡ଼ଟି ତା କାନରେ ହାତ ଦେଇଥାଏ, ଆଉ ସେ କହିବାକୁ ଚାହୁଁଥାଏ, ମନ୍ଦ କଥା ଶୁଣିବ ନାହିଁ। ତୃତୀୟ ମାଙ୍କଡ଼ଟି ତା ପାଟିରେ ହାତ ଦେଇଥାଏ, ଆଉ ସେ କହିବାକୁ ଚାହୁଁଥାଏ, ମନ୍ଦ କଥା କହିବ ନାହିଁ। ପିଲାମାନେ, ତୁମେ ସମସ୍ତେ ଯଦି ଏ ତିନୋଟି ମାଙ୍କଡ଼ ଯାହା କହୁଛନ୍ତି ତାକୁ ମନେ ରଖିବ ଓ ଅନୁସରଣ କରିବ, ତେବେ ଦିନେ ନିଶ୍ଚୟ ଜଣେ ମହାନ ବ୍ୟକ୍ତି ହୋଇପାରିବ।
ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ, ମନ୍ଦ କାମ କେବେ କରିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ମନ୍ଦ କଥା କେବେ ଶୁଣିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ମନ୍ଦ କଥା କେବେ କହିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ, ଅମାନିଆ କେବେ ହୋଇବା ନାଇଁ। ନାଇଁ ରେ ନାଇଁ, ଦୁଷ୍ଟାମି କାମ କରିବା ନାଇଁ। ନାଇଁ ରେ ନାଇଁ, କାହା ସାଙ୍ଗେ କଳି କରିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ, ଅବିଶ୍ୱାସୀ କାମ କରିବା ନାଇଁ। ନାଇଁ ରେ ନାଇଁ, ପରର ଅନିଷ୍ଟ କରିବା ନାଇଁ। ନାଇଁ ରେ ନାଇଁ, ମିଛ କଥା କେବେ କହିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ।
ଏବେ ଆସ, ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ କ୍ଷୁଦ୍ର ଅଭିଭାଷଣରେ ସାମିଲ ହେବା।
ସମ୍ମାନନୀୟ ସଭାପତି ମହୋଦୟ, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଅକ୍ଟୋବର ମାସ 2 ତାରିଖ। ସାରା ଭାରତରେ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ ପାଳିତ ହେଉଛି। ଏହି ଶୁଭ ଅବସରରେ ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦର ସ୍ଥିତ ସୁଦାମପୁରୀରେ ଜନ୍ମ ନେଇଥିଲେ ଏକ ମହାମାନବ, ଜାତିର ପିତା ମହାତ୍ମା ଗାନ୍ଧୀ। ପିତାଙ୍କ ନାମ ଥିଲା କାବା ଗାନ୍ଧୀ ଏବଂ ମାତାଙ୍କ ନାମ ପୁତୁଲିବାଇ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିଲାଦିନୁ ସେ ବଡ଼ ଲାଜକୁଳା ଥିଲେ। ସେ ଥିଲେ ସତ୍ୟବାଦୀ। ପିଲାଦିନେ ଶ୍ରବଣ କୁମାର ଏବଂ ହରିଶ୍ଚନ୍ଦ୍ର ନାଟକ ଦେଖିବା ପରେ ସେଇଭଳି ସତ୍ୟବ୍ରତ, ନ୍ୟାୟପରାୟଣ, ତ୍ୟାଗୀ ଏବଂ କର୍ତ୍ତବ୍ୟନିଷ୍ଠ ହେବେ ବୋଲି ଗାନ୍ଧୀ ସଂକଳ୍ପ କରିଥିଲେ। କସ୍ତୁରବାଙ୍କୁ ମାତ୍ର 13 ବର୍ଷ ବୟସରେ ସେ ବିବାହ କରିଥିଲେ। ବମ୍ବେ ଏବଂ ରାଜକୋଟଠାରେ ଓକିଲାତି ବ୍ୟବସାୟ ଆରମ୍ଭ କଲେ। ପରେ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ଇଂରେଜ ଶାସକଙ୍କ ଦ୍ୱାରା ଭାରତୀୟ କଳା ଲୋକଙ୍କ ଉପରେ ଚାଲିଥିବା ଅତ୍ୟାଚାର, ନିର୍ଯାତନା ଦେଖିବା ପରେ ତାଙ୍କ ହୃଦୟ ବିଚଳିତ ହୋଇଯାଇଥିଲା। ଗାନ୍ଧୀ ସେମାନଙ୍କ ନେତୃତ୍ୱ ନେଲେ। ଅହିଂସା ଓ ଅସହଯୋଗ ଆନ୍ଦୋଳନ ଚଳାଇ ସେମାନଙ୍କ ନ୍ୟାଯ୍ୟ ଦାବି ହାସଲ କରାଇ ପାରିଥିଲେ। ଏଥିପାଇଁ ଗାନ୍ଧିଜୀଙ୍କୁ ଅବଶ୍ୟ ବହୁ କଷ୍ଟ, ନିର୍ଯାତନା ସହିବାକୁ ହୋଇଥିଲା। 1915 ମସିହାରେ ଗାନ୍ଧିଜୀ ଫେରିଆସିଲେ ଭାରତକୁ। ଅହମ୍ମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରି ଦେଶ ସେବାରେ ନିଜକୁ ନିୟୋଜିତ କଲେ। ଇଂରେଜ ସରକାରଙ୍କୁ ଭାରତରୁ ହଟାଇବା ଲାଗି ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ସାରା ଦେଶ ତାଙ୍କ ଆହ୍ୱାନରେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କଲେ। ଏଥିପାଇଁ ତାଙ୍କୁ ବହୁବାର ଜେଲ ଦଣ୍ଡ ଓ ପୋଲିସର ଅତ୍ୟାଚାର ସହିବାକୁ ପଡ଼ିଛି। ତଥାପି ସେ ନିଜ ଲକ୍ଷ୍ୟ ପଥରୁ ଓହରି ନାହାନ୍ତି। ଭାରତ ଛାଡ଼ ଆନ୍ଦୋଳନ ଡାକରା ଇଂରେଜ ସରକାରଙ୍କୁ ଥରହର କରିଦେଲା। ଭାରତର ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେଲେ। ଶେଷରେ ଗାନ୍ଧିଜୀଙ୍କର ସ୍ୱପ୍ନ ସଫଳ ହେଲା। ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ। ଭାରତ ସ୍ୱାଧୀନ ହେଲା। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚର୍ଚ୍ଚିଲଙ୍କ ମତରେ ଗାନ୍ଧିଜୀ ଥିଲେ ଜଣେ ଲଙ୍ଗଳା ଫକୀର। ଗାନ୍ଧିଜୀ କିନ୍ତୁ ଥିଲେ ଆଦର୍ଶର ଅବତାର। ତାଙ୍କ ନିର୍ଦ୍ଦେଶିତ ପଥ ସାରା ବିଶ୍ୱରେ ଏକ ନବଯୁଗର ଉନ୍ମୋଚନ କରିଥିଲା। ସେ ଥିଲେ ଅହିଂସାର ପୂଜକ। ଦେଶ ଲାଗି ନିଜ ଜୀବନର ସବୁ ସୁଖ ଭୋଗ ବିଳାସ ସେ ତ୍ୟାଗ କରିଦେଇଥିଲେ। ଥରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଦେଖିଲେ ଓଡ଼ିଶାର ଲୋକମାନେ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧୁଛନ୍ତି। ସେହିଦିନଠାରୁ ଗାନ୍ଧିଜୀ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧିଲେ। ସେବା ଓ ତ୍ୟାଗର ଏକ ଜ୍ୱଳନ୍ତ ପ୍ରତୀକ ଥିଲେ ମହାତ୍ମା ଗାନ୍ଧୀ। ଦେଶ ସ୍ୱାଧୀନତା ହେବା ପରେ ସେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥାନ୍ତେ, କିନ୍ତୁ ସେ ସ୍ୱାର୍ଥ ତାଙ୍କର ନଥିଲା। ସେ ଥିଲେ ଜଣେ ନିସ୍ୱାର୍ଥପର ବ୍ୟକ୍ତିତ୍ୱ। ଆଜି ସେହି ମହାମାନବ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସର୍ବତ୍ର ପାଳିତ ହେଉଛି। ଏହି ପବିତ୍ର ଅବସରରେ ମୁଁ ଆମର ଚିରସ୍ମରଣୀୟ ଅମର ନେତା ବାପୁଜୀଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର, ଜୟ ହିନ୍ଦ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।